Hey guys, good morning and welcome back to my YouTube channel. I hope you guys all are doing well. And ଆଜି ହେଉଛି ମହାଶିବରାତ୍ରି। ସେ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା, ଯେଉଁମାନେ ଆଜି ଫାଷ୍ଟିଂ କରିଛନ୍ତି ଆଉ ଯେଉଁମାନେ କରିନାହାନ୍ତି। ଆଣ୍ଡ ମୁଁ ବି କରିଛି। ଏବେ ସମୟ ହେଲାଣି 6ଟା ବାଜିବାକୁ ଅଛି 10 ମିନିଟ୍। ତ ମୁଁ ଅଲରେଡ଼ି 5ଟାରୁ ଗାଧୋଇ ପାଧୋଇ ପୁରା ରେଡ଼ି। ଆଣ୍ଡ କାଲି ମୁଁ ମେହେନ୍ଦି କରିଥିଲି। ମାନେ ଯେହେତୁ ଏକୁଟିଆ ଅଛି, କେହି ନାହାନ୍ତି ରୁମମେଟ୍, ଲିଟୁ ତ ଛାଡ଼ି ଦେଇଛନ୍ତି, ତ ଯେମିତିକା ଯାହା ମେହେନ୍ଦି ହେଇଛି। ଆଉ ମୋତେ ଆସିନି ଏତେ କିଛି କରି। ଆଣ୍ଡ ମୁଁ ପୁରା ଆଜି ରେଡ଼୍ରେ ଅଛି, ପୁରା ରେଡ଼୍ର ଡ୍ରେସ୍। ଏ ଡ୍ରେସ୍ଟା ଆଣିବା ପାଇଁ କାଲି ବହୁତ ହି ମେହନତ କରିବାକୁ ପଡ଼ିଥିଲା। ଆଣ୍ଡ ୟେସ୍, ଯେଉଁଠି ମୁଁ ଷ୍ଟିଚିଂ କରିବା ପାଇଁ ଦେଇଥିଲି, ସବୁ ବଢ଼ିଆ ହେଇଛି। ଆଜି ସବୁ ବହୁତ ବଢ଼ିଆ ଦିନ। ଶିବ ପାର୍ବତୀଙ୍କ ଇତିହାସରେ କଥା ଅଛି କି ଶିବ ପାର୍ବତୀ, ମାନେ ପୌରାଣିକ କଥା ଯାହା ଥିଲା, ଶିବ ପାର୍ବତୀଙ୍କର ଆଜି ଦିନରେ ବାହାଘର ହେଇଥିଲା। ଆଣ୍ଡ ୟେସ୍, ଆଜି ସମସ୍ତେ ବହୁତ ଜଣ ପୁରା ଫାଷ୍ଟିଂ ରଖିଥିବେ, ମୁଁ ବି ରଖିଛି। ଆଣ୍ଡ ଇଏ ଚାଲ ଏବେ ଯିବା ମନ୍ଦିର। ମୁଁ ଟିକେ ପରେ ହଷ୍ଟେଲ ଗେଟ୍ ଖୋଲା ହେବ, ତାପରେ ମୁଁ ଯିବି ମନ୍ଦିର। ସୋ ଚାଲନ୍ତୁ ଯିବା। ମୁଁ କେମିତି ଦେଖାହେଉଛି ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ଏଇଟା ମୋର as usual dialogue. So let's go. And ହଁ, ସବୁ ଭଲ ଜିନିଷରେ ମୁଁ କହୁଥିଲି ମୋର ଗୋଟେ ଖରାପ ଜିନିଷ ଆଜି କ'ଣ ହେଇଛି, ଡ୍ରେସ୍ଟା ଟିକେ ଲୁଜ୍ ହେଇଯାଇଛି, ଲୁଜ୍। ସୋ ଯାହା ବି ହଉ ଆଡ଼ଜଷ୍ଟ କରିଦେ, କାହିଁକିନା ଅଫିସରେ ଯିବି ନା ୟାପରେ, ତ ସେଇଟା ଟିକେ ଟେନସନ୍ ଲାଗୁଛି। ଫିର୍ ବି ଚାଲନ୍ତୁ ଫାଷ୍ଟ। ମୋ ଭଏସ୍ କେମିତି ଶୁଣାଯାଉଛି? ପୁରା ଗନ୍ଧିଆ ଗନ୍ଧିଆ, କାରଣ ନିଦରୁ ଉଠିଲା ପରେ ମୋ ଭଏସ୍ଟା ଏତେ ଭାରି କଦର୍ଯ୍ୟ ଶୁଣାଯାଏ, ସହଜେ ଏମିତି କଦର୍ଯ୍ୟ ଭଏସ୍। ସୋ କିଛି ଜମା ଡେରି ନକରି ଚାଲନ୍ତୁ ଯିବା ମନ୍ଦିର। ମନ୍ଦିରରୁ ଆସିଲା ପରେ କ'ଣ କେମିତି କରୁଛି, ଆଗ ଚାଲନ୍ତୁ ଯିବା ଶିବଙ୍କ ମନ୍ଦିର। ଚାଲ, ସେଇ ମନ୍ଦିରରେ ପହଞ୍ଚିଗଲି, ଦୀପ ନେଇ ଆସିଲି। ଏବେ ଯିବା ମନ୍ଦିର ଭିତରକୁ। ଚାଲ ଶିବ ମନ୍ଦିର। ଆଜି କୁହୁଡ଼ି ବି ପ୍ରବଳ ହେଇଛି। ଓ ସମସ୍ତେ ବି ଆସିଗଲେଣି, ମୋ ଆଗରୁ ବହୁତ ଲୋକ ଆସିଗଲେଣି। ଦୀପ ପାଇଁ ବାହାରେ ବଢ଼ିଆ ସବୁ ସେଟିଂ କରିଦେଇଛନ୍ତି। ଆଗ ମୁଁ ଦୀପଟା ଏପଟେ ଜାଳିଦିଏ। ଏଇଠି ରହିଲା ମୋ ଦୀପ।
ହଁ, ମୁଁ ଯିବି ଟିକେ ଆଉ 10 ମିନିଟ୍।
ମନ୍ଦିର ଭିତରେ ଯେଉଁ ଦୀପ ଥିଲା ସେସବୁ ବାହାର କରିଦେଇଛନ୍ତି। ଆଜି ଏବେ ଭିଡ଼ ନାହିଁ, ସନ୍ଧ୍ୟାରେ ଭିଡ଼ ହେବ।
ଦୀପ ଦବନି।
ମୋର ଏଠି ସବୁ ପୂଜାପୂଜି ସବୁ ସରିଗଲା। ବହୁତ ହି ବଢ଼ିଆ ଦର୍ଶନ ହେଇଗଲା, ଶାନ୍ତି ଲାଗୁଛି। ମୁଁ ଟିକେ ପାଦୁକା ପାଇଦେଲି, କାହିଁକିନା ଯଦି ମୋତେ ମାନେ ଶୋଷ ଲାଗେ କ'ଣ, ତ ମୁଁ ଟିକେ ପାଣି ପିଇଦେବି। ମୋର ଟିକେ ଗ୍ୟାସ୍ ପ୍ରୋବ୍ଲେମ୍ ଅଛି, ଯାହା ଟିକେ ହେଲେ ଏଠି ଇଏ ଦେଇଦେବା, ପଇସା ଦେଇଦେବା। ମନ୍ଦିରରୁ ପଳେଇ ଆସିଲି। ଏବେ ଫଟାଫଟ ଯାଇକି ଅଫିସରେ ପହଞ୍ଚିଯାଏ। ବାକି ଆଜି କ'ଣ କେମିତି ହେଉଛି ପୁରା ଡିଟେଲ୍ସ ଆଣ୍ଡ ଆଜି ଆପଣଙ୍କୁ ବହୁତ ବଢ଼ିଆ ଜିନିଷ ମିଳିବ, ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଗକୁ ଆଗକୁ। ଏବେ ଯାଇକି ଫିଲହାଲ ମୁଁ ଯାଇକି ଅଫିସରେ ପହଞ୍ଚାଏ। ଇଏ ହେଉଛି ଆମର କ'ଣ, ଲେମ୍ବୁ ପାଣି।
କିଏ ପିଇବ?
ସେ ନା, ସେଟା ପିଇବେନି। ଆଉ ଗୋଟେ କପ୍ ନାହିଁ ବା। ଦିଦି ପ୍ରିପେୟାର କରୁଛନ୍ତି ଲେମ୍ବୁ ପାଣି।
ଆଉ ଗୋଟେ ପିଇଦେବ।
ୟେସ୍। ଆଉ ଶିବରାତ୍ରି ଅବସରରେ କ'ଣ କିଛି କୁହ ଟିକେ।
ଶିବରାତ୍ରି ଅବସରରେ ଟିକେ ମିଠା ଖିଆ ହେଉଛି, 2 ଚାମଚ ଚିନି।
2 ଚାମଚ, ଆଉ ଟିକେ କମେଇ ଦିଅ।
ଚିକୁ।
ହଁ। ବାସ୍ ବାସ୍ ବାସ୍।
ଏତିକି ଚିନି। ତାପରେ ଯିଏ ଲେମ୍ବୁ ପାଣି ନ ଜାଣିଛନ୍ତି, ଶିବରାତ୍ରି
ଶିଖି ଯାଆନ୍ତୁ। ଆମେ ଏମିତି କରୁ ଲେମ୍ବୁ ପାଣି ଅଫିସରେ। ନା କ'ଣ?
ଓଷାର ଲୁଣ।
ଆମକୁ ଏମିତି ଆସେ ଲେମ୍ବୁ ପାଣି ଅଫିସରେ।
ଯାହା ଲୁଣ ଅଛି କାମ ଚଲା।
ତାପରେ ଟିକେ ପଡ଼ିଲା ଲୁଣ।
କହିବେ ଇଏ କିଏ?
କ'ଣ ହଉଛନ୍ତି? ଏବେ ଚାଲନ୍ତୁ ଯିବା। ମୁଁ ଆସିକି ଜମା ବି ଆଉ ଫ୍ରେଶ୍ ଫ୍ରେଶ୍ ହେଇନି ଅଫିସରୁ ଆସିକି, କାହିଁକିନା ମୋତେ ପୁଣି ଥରେ ମନ୍ଦିର ଯିବାର ଅଛି। ତ ମୁଁ ଭାବିଲି କି ଆଟ୍ ଏ ଟାଇମ୍ ହିଁ ଆସିଲା ପରେ ମନ୍ଦିରରୁ ହିଁ ତାପରେ ହିଁ ଫ୍ରେଶ୍ ହେବି। ଆଣ୍ଡ ଚାଲନ୍ତୁ ଯିବା। ମୁଁ ପୁରାପୁରି ରେଡ଼ି ସେଡ଼ି ଆଣ୍ଡ ଏବେ ଯିବା। ରେଡ଼ି ଷ୍ଟେଡ଼ି ଗୋ ଯେଉଁ କୁହନ୍ତିନି, ମୁଁ କିଛି ଖାଲି ରେଡ଼ି ହେଇଯାଇଛି। ଆଣ୍ଡ ଚାଲନ୍ତୁ ଯିବା। ମୁଁ ଆଉ ସେପଟୁ ଜଣେ ଦୁଇ ଜଣ ଦିଦିମାନେ ବି, ସେମାନେ ବି ରେଡ଼ି ହେଉଛନ୍ତି। ଆଣ୍ଡ ଅଲରେଡ଼ି ଲେଟ୍ ହେଇଗଲାଣି। ସେପଟେ ଭାଉଜ, ମୁଁ ଯେଉଁ ହଷ୍ଟେଲରେ ଥିଲି, ସେ ଭାଉଜଙ୍କୁ ଫୋନ୍ କରିଛି। ତ ଚାଲନ୍ତୁ ଦେଖିବା, ସମସ୍ତେ ସମସ୍ତେ ଏକାଠି ଆସୁଛନ୍ତି ଆଉ ମୁଁ କେଉଁଠି ଦୀପ ଜାଳୁଛି। ଆଉ ହଁ, ଆପଣମାନଙ୍କ ସହିତ ଆଉ ଜଣେ ସ୍ପେଶାଲ୍ ଲୋକକୁ ହିଁ ମୁଁ ଏଥିରେ ଆଜି ଇଣ୍ଟ୍ରୋଡ୍ୟୁସ୍ କରେ ବୋଲି ଭାବିଛି। ସୋ ଦେଖାଯାଉ ହେଇପାରୁଛି କି ନାହିଁ। ସବୁବେଳେ କ୍ୟାମେରା ପଛରେ ରହୁଥିବା ମଣିଷ ଆଜି ଫାର୍ଷ୍ଟ ଟାଇମ୍ କ୍ୟାମେରା ଆଗକୁ ଆସିବା ପାଇଁ ମୁଁ ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି। ଯଦି ହେଇଗଲା ଦେନ୍ ଓକେ, ଅଦରୱାଇଜ୍ ପ୍ଲିଜ୍ ମୋତେ ମାଫ କରିଦେବେ। ବଟ୍ ମୁଁ ଆଜି ଚେଷ୍ଟା କରୁଛି ଆଣ୍ଡ ପ୍ଲିଜ୍ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଆଗକୁ ଆଗକୁ ଦେଖନ୍ତୁ। ମୁଁ ମୋର 200% ଦେବି। ସୋ let's go, ଆଗେ ଯାଇକି ମନ୍ଦିରରେ ପହଞ୍ଚେ, ଦୀପ ଜାଳୁ। କେତେ ଖୁସି ଲାଗୁଛି, ମୁଁ ପୁରା ଏକ୍ସାଇଟେଡ଼୍ ଅଛି, କାହିଁକିନା ମୋତେ ବହୁତ ବଢ଼ିଆ ଲାଗେ। ଏକରେ ବର୍ଷେ ପରେ ଆସେ, ମୋତେ ଲାଗେ, ମୋତେ ନା ସବୁ ଫେଷ୍ଟିଭ୍ ଜିନିଷଟା ମୋତେ ବହୁତ ଭଲ ଲାଗେ। ସବୁ ପ୍ରକାର ପର୍ବପର୍ବାଣି ମୁଁ ତ ବହୁତ ବଢ଼ିଆ ଏନ୍ଜୟ କରେ। ମୁଁ ଜାଣିନି କିଏ କ'ଣ ଏନ୍ଜୟ କରନ୍ତି ନା କରନ୍ତି, ମୋତେ ସତରେ ବହୁତ ବଢ଼ିଆ ଲାଗେ। ମୋତେ ସମସ୍ତେ କୁହନ୍ତି କି ତୋତେ ଯଦି ସଜବାଜ କରି ରଖିଦେଉ ତୁ। ମୁଁ କହିଲି ହଁ, ମୋତେ ଭଲ ଲାଗେ ସଜବାଜ ହେବ, ମନ୍ଦିର ଯିବ, ପ୍ରସାଦ ଖାଇବ, ବାସ୍, ଆଉ କ'ଣ ଦରକାର ଲାଇଫ୍ରେ ୟାର। ସୋ ଚାଲ ଆଗେ ଏନ୍ଜୟ କରିବା, ମୁଁ ମନ୍ଦିର ପହଞ୍ଚାଏ। ବାପରେ, କି ଭିଡ଼! ମୋତେ ଲାଗୁନି ଆଉ ଆଜି ଏତେ ମୋତେ ଗୋଟେ ସିଟ୍ ମିଳିବ ବୋଲି। ଯେହେତୁ ଭିଡ଼ ଥିଲା, ପାଖରେ ମୋର କେହି ନଥିଲେ, ମୁଁ ନିଜେ ନିଜେ ମୋର ଫୁଲ ସଜାଉଥିଲି, ଚାଉଳ ପକାଉଥିଲି, କେମିତି ଦୀପ ରଖିବି, ପୁରା ଯେତିକି ଜାଣିଥିଲି ମୁଁ ମୋର ଅତି ସୁନ୍ଦର ଭାବେ ସଜେଇ ଧଜେଇ ତାପରେ ଦୀପ ଜାଳିବା ଆରମ୍ଭ କରିଦେଲି। ଆଉ ପୁରା ଏତିକି ଜାମ୍, ଏତିକି ଭିଡ଼ ଆଜି, ବାପରେ। ଚାଲ, ଏବେ ଆମେ ପଳେଇବା ଏଠୁ। ସେପଟେ ଭାଉଜ, ମୁଁ ବାହାରି ଯାଉଛି। ଗଲେ ସେପଟେ ସାଇ ମନ୍ଦିର ଟିକେ ଯିବି, ସେଠି ଟିକେ ଦର୍ଶନ ସାରିକି ତାପରେ ଯିବା। ଆଜି ବହୁତ ଭିଡ଼ ଥିଲା, ବହୁତ ଜାମ୍, ମୋତେ ସିଟ୍ ପୁରା ଭାରି କଷ୍ଟରେ ମିଳିଲା। ଦେଖ, ମିଳିଗଲା। ଭଜନ ଫଜନ ସେପଟେ ହେଉଛି। ଏବେ ଚାଲନ୍ତୁ ଆମେ ରୁମ୍କୁ ପଳେଇବା ସିଧା। ତ ସେ ବିଷ୍ଣୁ ମନ୍ଦିରକୁ ପଳେଇ ଆସିଲି, ସାଇ ମନ୍ଦିର। ସେଠି ଦୀପ ମହାଦୀପ ହେଉଥିଲା, ସେଇ ସମୟରେ ଆସି ପହଞ୍ଚିଗଲି।
ଠାକୁରଙ୍କ ମହାଦୀପ ଉଠିଲା ଏଠି।
ଆଉ ବହୁତ ସୁନ୍ଦର ବି ଲାଗିଲା। ବହୁତ ଲୋକ ଗହଳି ହେଇଥିଲେ ସେଠି ବି। ମହାଦୀପ ଦେଖି ମୋତେ ବହୁତ ଖୁସି ଲାଗିଲା। ମୁଁ ଦୁଇଟା ଜାଗାରେ ଦେଖିକିନା ପୁରା ଆସିଲି। ଏତେ ଗହଳି ହେଇଥିଲା, ସମସ୍ତେ ପୁରା ଘଣ୍ଟ ହୁଳହୁଳି ପୁରା ବହୁତ ଜୋର ପକାଉଥିଲେ। ବଟ୍ ମୁଁ ଟିକେ ଦୂରରେ ଯେହେତୁ ଥିଲି, ସେଠି ସାଉଣ୍ଡ ଏତେ ଆସୁନଥିଲା। ତ ମୁଁ ଭାବିଲି ନାଇଁ, ମୁଁ ପରେ ଭଏସ୍ ଦେଇଦେବି ଆଉ। ଲାଇନ୍ରେ ଛିଡ଼ା ହେଇଛୁ, ଏତିକି ପୁରା ବଡ଼ ଲାଇନ୍। ପ୍ରସାଦ ସେବନ କରି ଯିବା। ତ ସେଠି ପ୍ରସାଦ ଦିଆ ହେଉଥିଲା, ତ ପ୍ରସାଦ ପାଇଁ ଦେଖନ୍ତୁ କେତେ ଲମ୍ବା ଲାଇନ୍। ଏକରେ ଭୋକ ଲାଗିଲାଣି, ଦୁଇରେ ଏତେ ଲମ୍ବା ଲାଇନ୍। ଲମ୍ବା ଲାଇନ୍ ପରେ ଫାଇନାଲି ମୋ ପାଳି ଆସିଲା। ତାପରେ ମୁଁ ଆସିକି ମୋର ପ୍ରସାଦ ନେଇ ଆସିଲି। ଫାଇନାଲି ମହାଦୀପ ଉଠିଲା ଆଉ ମୁଁ ସବୁ କାମ ସାରିକି, ଦର୍ଶନ ବର୍ଶନ ବହୁତ ବଢ଼ିଆ ସେ ହେଇଗଲା। ସବୁ ସାରିକି ଫାଇନାଲି ଆସିଗଲୁ ରୁମ୍କୁ। ବହୁତ ଜୋର ଭୋକ, ମୁଣ୍ଡ ବି ବିନ୍ଧା ହେଲାଣି। ଖାଇବା ବି ନେଇ ଆସିଛି। ଦେଖୁଛି କ'ଣ ଆଜିର ପ୍ରସାଦ ଦିଆ ହେଉଥିଲା। ଭୋକ ମୋତେ ପୁରା ଅଲଗା ପ୍ରକାର। ହେ ପ୍ରଭୁ, ଚାଲ, ହେ ପ୍ରଭୁ। ପୁରୀ ଟିକେ ଲେଟ୍ରେ ଖାଇବା, ଗ୍ୟାସ୍ ହେଇଯିବ। ଆକ୍ଚୁଆଲି ମୋତେ ଯେଉଁ ଦିଦି କହିଥିଲେ, ସେ ଦିଦି ଲେଟ୍ରେ ଗଲେ। ମୁଁ ତାଙ୍କୁ ଖୋଜୁଛି, କୁଆଡ଼େ ଗଲେ, କୁଆଡ଼େ ଗଲେ। ମୋର କାନ୍ଦି ପକେଇଲି, କ'ଣ କେହି ନାହାନ୍ତି ଆମ ହଷ୍ଟେଲରେ, ମୁଁ ଏକୁଟିଆ ଛିଡ଼ା ହେଇଛି। ମୁଁ ଆଣିକି ଆଇଲାକୁ ଦିଦି ସେଠି ଛିଡ଼ା ହେଇଛନ୍ତି। ମୁଁ କହିଲି ହଷ୍ଟେଲ ଯଦି ବନ୍ଦ ହେଇଯିବ, ମୁଁ ହଇରାଣ ହେଇଛି। ବଢ଼ିଆ ହେଇଛି ପ୍ରସାଦ। ପ୍ରସାଦ ସବୁବେଳେ ଭଲ ଲାଗେ। ବହୁତ ବଢ଼ିଆ ବନେଇଛନ୍ତି। ଏତେ ଲୋକଙ୍କ ପାଇଁ ଆରେଞ୍ଜମେଣ୍ଟ ହେଉଛି ନା, ଲେଡ଼ିଜ୍ ମାନେ ବି ଦେଉଛନ୍ତି, ଆପଣ ଦେଖୁଥିବେ। ଆମ ପରି ୟଙ୍ଗ ମାନେ କିଛି କାମ କରୁନୁ। ଆକ୍ଚୁଆଲି ଆମେ ଯାଇକି ହେଲ୍ପ କରିବା କଥା। ମୁଁ ମୋ କଥା କହୁଛି, ବଟ୍ ହଷ୍ଟେଲ ବନ୍ଦ ହେଇଯିବ, କିଛି କରୁନି। ଯଦି ସନ୍ଧ୍ୟା ଟାଇମ୍ ହେଇଥାନ୍ତା, କରିଥାନ୍ତା। ବଟ୍ ଯଦି ଦିଦି ହେରିକା ଥିଲେ, ମୋ ପଛରେ ଅଛନ୍ତି, ତ ସେମାନେ ଆଇଲାକୁ ହଷ୍ଟେଲ ଖୋଲା ହେଇଥିବ। ମୁଁ ପଳେଇ ଆଇଲି ଜଲ୍ଦି। ଖେଚୁଡ଼ି ଗୋଟେ, ହାଲୁଆ, ଭଲ ହେଇଛି ଖାଇବା। ପୁରୀ, ଡାଲମା, ହାଲୁଆ ଦେଇଥିଲେ, ସୁଜି ହାଲୁଆ, ହାଲକା ମିଠା ହେଇଛି, ଭଲ ହେଇଛି, ଟେଷ୍ଟି। ଚାଲ ମୁଁ ଖାଇଦିଏ। ଆଜି ମୁଁ ପୁଣି ଥରେ ଆଉ ଥରେ ପଳେଇ ଆସିଛି ଦାୱତ। ଆସିଥିଲି ମାମା ସହିତ, ତା ପୂର୍ବରୁ ଲୁସି ସହିତ। ଆଜି ମୁଁ ପୁଣି ଆଉ ଥରେ ଆସିଛି ଖାଇବା ପାଇଁ। ଆର ଖାଇବା ବହୁତ ହି ବଢ଼ିଆ, ତ ସେଥିପାଇଁ ଚାଲ ଭିତରକୁ ଯିବା। ଚାଲ ଭିତରକୁ ଯିବା, ଦାୱତରେ ଭଲ କି ଖାଇ ଦେଇକି ତାପରେ ଏଠୁ ବାହାରି ଯିବା। ଇଏ ରହିଲି ମୁଁ, ଇଏ ରହିଲା ତାଙ୍କର ୱାସରୁମ୍। ଆଗ ଟିକେ ଆଗ ହାତ ଧୋଇ ଦେଇକି, ହ୍ୟାଣ୍ଡ ୱାଶ୍ କରିକି, ୟୋ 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 ୟୋ, ତାପରେ ଯିବା। ଚଲୋ। ରହିଲା ମୋର ପ୍ଲେଟ୍, ଏଠି ରହିଲା ମୋର ବ୍ୟାଗ୍। अकेले हम। ଚଲୋ, ଏବେ ଅର୍ଡ଼ର ଦେବା କ'ଣ ଖାଇବା ପାଇଁ। ମୁଁ ଏକୁଟିଆ, ବାକି ସମସ୍ତେ ଡବଲ୍ ଡବଲ୍, ଟ୍ରିପଲ୍ ଟ୍ରିପଲ୍। ये ଆସିଗଲା ମୋର मसाला पापड़। हम इसके ऊपर टूट पड़ेंगे। मसाला पापड़ खा के यहाँ से चले जाएगा हम। ମୋତେ ଆମର ମସଲା ପାମ୍ପଡ଼ ବଢ଼ିଆ ଲାଗେ। ମୁଁ ଯେବେ ବି ଆସିଲି, ମାମା ସହିତ ବି ଆସିଥିଲି, ମସଲା ପାମ୍ପଡ଼ ଅର୍ଡ଼ର କରିଥିଲି। ମାମାକୁ ଭଲ, ମାମା କହୁଛୁ ଖାଲି ପାମ୍ପଡ଼ ଖାଇକି ପଳେଇବା। ଏକୁଟିଆ ଆସିଲେ ବି ମୁଁ ସେଇଆ କରେ, ସେ ସବୁ ଜିନିଷ ହିଁ ଅର୍ଡ଼ର କରେ। ୟେସ୍, ଆସିଗଲା ଆମର ଖାଇବା: fry rice, dal fry, mushroom chilli. Only food, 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 food. ଇଏ ଚାଲ ଖାଇଦେବାଟେ। ସେପଟେ ଗୋଟେ ଛୁଆଟେ ପୁରା ଏତେ ଜୋରେ ଚିଲଉଛି। ଆଉ ଭେଜ୍ ବହୁତ ଟେଷ୍ଟି ଦିଅନ୍ତି, ଭଲ ଦିଅନ୍ତି। ଏଠି ଭଲ ଲାଗେ। କାଲି ଜାଗର ଥିଲା, ଜାଗର ବ୍ରତ ଭାଙ୍ଗି ସାରିଲା ପରେ ଆଜିର ଖାଇବା ଗୋଟେ ଭଲ ଖାଇବା ହେଉଛି ଆଉ ସ୍ପେଶାଲ ଖାଇବା। ଟେଷ୍ଟି ଅଛି। ମସରୁମଟା ଏମିତି କ'ଣ କରିଛନ୍ତି ଜାଣି, ଟେଷ୍ଟି। ଖାଇଦିଅ। ଆସିଗଲା ମୋର ମସଲା କୋଲ୍ଡ ଡ୍ରିଙ୍କସ୍। ଖାଇସାରିଲା ପରେ ଆଉ ଗୋଟେ ପିଇ ଦେଇକି ବାହାରି ଯିବା। ମାନେ ମୋତେ କୋଲ୍ଡ ଡ୍ରିଙ୍କସ୍। ମୋତେ ଏମିତିରେ ବି କୋଲ୍ଡ ଡ୍ରିଙ୍କସ୍ ଜମା ଭଲ ଲାଗେନି, ମୋତେ ଜମା ପସନ୍ଦ ନାହିଁ। ଖାଲି ଯେହେତୁ ଅଧିକା ଖାଇଦେଲି, ଡାଇଜେସନ୍ ପାଇଁ ମଗେଇଦେଲି ଗୋଟେ କୋଲ୍ଡ ଡ୍ରିଙ୍କସ୍, ଟିକେ ପିଇ ଦେଇକି ପଳେଇବା। ବାକି ଜାଗାଟା ମୋତେ ବହୁତ ବଢ଼ିଆ ଲାଗେ। ମୁଁ ତ ଯେତେବେଳେ ଏକୁଟିଆ ଥାଏ, ଆଉ ଘର ଲୋକ ବି ଆସନ୍ତୁ, ଯିଏ ବି ଆସନ୍ତୁ, ଫ୍ୟାମିଲି ମେମ୍ବର୍ସ ଯିଏ ବି ଆସିଲେ, ଏଠିକି ଆମେ ସମସ୍ତେ ଆସୁ ଖାଇବା ପାଇଁ। ଖୁସି ଲାଗେ ମୋତେ ପ୍ଲେସ୍ଟା। ମାନେ ଏକ ତ ମୋ ରୁମ୍ ପାଖରେ, ପୁରା କମ୍ ଦୂର ହୁଏ ଡିଷ୍ଟାନ୍ସ, ଆଉ ସେକେଣ୍ଡ କଥା କି ୟାଙ୍କର ଖାଇବା ଭଲ, ଭେଜ୍ରେ ଭଲ ଖାଇବା। ସରିଗଲା ମୋର ଖାଇବା ପିଇବା, ଆଉ ଯାହା ବଳିଲା ତାକୁ ମୁଁ ପାର୍ସଲ୍ ନେଇ ଆସିଲି। ଏବେ ଚାଲିଲି ରୁମ୍କୁ। ଲାଇଟ୍ ଫାଇଟ୍ କ'ଣ ବନ୍ଦ ହେଇଗଲାଣି, 9:30 ହେଇଗଲାଣି। ଚାଲ ଫଟାଫଟ ରୁମ୍କୁ ପଳେଇବା, ବାକି ରୁମ୍ରେ ଆରାମରେ ଶୋଇବା। ଖାଇବା ତ ହେଇଗଲା ନା, so let's go. Hey guys, finally ସବୁ କାମ ସରିଗଲା। ଆଣ୍ଡ ଆଜି ହେଉଛି ମୁଁ ଯେମିତି କାଲି ଶିବରାତ୍ରିରେ ସବୁ କାମ ସରିଗଲା ପରେ ମୁଁ ଆଉ ଏତେ ଜୋର ଥକା ହେଇଗଲି, ମୁଁ ପୁରା ଶୋଇଗଲି, ଆଉ ଭିଡ଼ିଓ କରିପାରିଲିନି। ହଁ, ଆଉ ସମସ୍ତେ କୁହନ୍ତି କି ତ ଆଜିର ବି ଭିଡ଼ିଓ ଆପଣମାନେ ଦେଖିଲେ କି ବାହାରକୁ ଯାଇଥିଲି, କ'ଣ ଖାଇଲି କ'ଣ ନାହିଁ, ତ ସେଇ ଭିଡ଼ିଓକୁ ଏ ଭିଡ଼ିଓକୁ ମୁଁ ଦୁଇଟାକ ମିକ୍ସ କରିକି ପକେଇବି। ସମସ୍ତେ କୁହନ୍ତି କି ଆଉ ଯଦି ତୁମେ ମାନେ ଫାଷ୍ଟିଂ କରୁଛ, ଶିବରାତ୍ରିରେ ଏଇଟା ଖାଇବ, ଶିବରାତ୍ରିରେ ଏଇ ଡ୍ରେସ୍ ପିନ୍ଧିବ, ଶିବରାତ୍ରିରେ ମାନେ ଏମିତି କରିବ, ମହାଶିବରାତ୍ରି ଏମିତି କଲେ ତୁମକୁ ଏତେ ସୁନ୍ଦର ବର ମିଳିବ, ଏତେ ଟଙ୍କା, ତୁମ ଏହି ରାଶିର ଭାଗ୍ୟ ବଦଳିଯିବ। ଏମିତି ଏମିତି କିଛି ନାହିଁ। ଯେଉଁଟା ଯାହା ହେବାର ଥିବ ହେବ। ଯଦି କିଛି ଆମେ ଭଲ କର୍ମ କରିଛେ, ଆମ ପାଇଁ ଭଗବାନ ନିହାତି ଭଲ ରଖିଥିବେ। ଯଦି ଆମେ କିଛି ଖରାପ କର୍ମ କରିଛେ, ଇନ୍ the sense କି ଯଦି ଆମେ କିଛି ଖରାପ କାମ କରିଛେ, ତ ଆମ ପାଇଁ ସେମିତି ଯିଏ ଯେମିତି କାମ କରେ, ଆମେ ସେମିତି ହିଁ ରେଜଲ୍ଟ ଥିବ। ତ ତାଠୁ ଅଧିକା କିଛି ନୁହେଁ। ବଟ୍ ସବୁ ଜିନିଷ ଯେମିତି ମାନୁଛେ, ଯେମିତି ଆମେ ପଥରରେ ଭଗବାନଙ୍କୁ ମାନୁଛେ, ତ ଏଇସବୁ ଜିନିଷ ଯଦି ମାନୁଛେ, ତ ଠାକୁର ଅଛନ୍ତି ବୋଲି ମାନେ। ଯଦି ସକାଳ ସନ୍ଧ୍ୟା ହେଉଛି, ତାହେଲେ ଭଗବାନ ଅଛନ୍ତି। ଯଦି ମାନେ କ'ଣ କୁହନ୍ତି କି ପବନର ଯଦି ଆବାସ ଆମକୁ ଫିଲ୍ ହେଉଛି, ଜୀବଜନ୍ତୁ ମଣିଷ ବଞ୍ଚିଛନ୍ତି, ତାହେଲେ ଭଗବାନ ଅଛନ୍ତି। ଭଗବାନଙ୍କ ବିନା କିଛି ବି ନୁହେଁ। ସୋ ମୋତେ ବହୁତ ବଢ଼ିଆ ଲାଗିଲା ଏଥର ଶିବରାତ୍ରିରେ ଯାହା ଯେମିତି ଏନ୍ଜୟ କରି। ବଟ୍ ମୁଁ ଏଥରକ ପୁରା ଫିଲ୍ କଲି ଏକୁଟିଆ ଏକୁଟିଆ। ମୁଁ ଭାବିଥିଲି କି ଏଥରକ ମୁଁ ଆଉ ଜଣଙ୍କ ସହିତ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବି। So I am so sorry, ମୁଁ କରିପାରିଲିନି, because ମୋତେ ସମସ୍ତେ ଧୋକା ଦେଇଦେଲେ। ମୁଁ ଏଥର ବି ସେମିତି ଏକୁଟିଆ ହେଇଗଲି। ଯାହା ବି ହଉ, ଯେମିତି ହଉ, ଯାହା ଯେତିକି ଭାବିଛି ଆପଣମାନଙ୍କ ପାଇଁ ସେତିକି ଭିଡ଼ିଓ, ଯେତିକି ଛୋଟ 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 କ୍ଲିପ୍ କରିକି ଆଣିକି ଆପଣମାନଙ୍କ ପାଇଁ ତାକୁ ମୁଁ ଏକ୍ଜିକ୍ୟୁଟ୍ କରିକି ସେଇଟା ମୁଁ ସେୟାର କରିପାରୁଛି। ଆଣ୍ଡ ଚାଲ, ଏବେ ଫିଲହାଲ ସବୁ କାମ ଯେହେତୁ ସରିଗଲା, ମୋ ଭିଡ଼ିଓ କ'ଣ ବୁଲି ବୁଲି ଯାଉଛି। ଯଦି ସବୁ କାମ ସରିଗଲା, ଏବେ କ'ଣ କରିବା? ଚାଲନ୍ତୁ ଶୋଇପଡ଼ିବା। ଆଉ ଆପଣମାନେ କ'ଣ କରିବେ? ବା ସେଇ ତିନିଟା ଜିନିଷ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ନା କ'ଣ? ଜମା ବି ଭୁଲିବେନି ଏଇ ତିନିଟା ଜିନିଷ କରିବା ପାଇଁ। ଯେମିତି ମୁଁ ବି ଭୁଲୁନି ଡେଲି ଡେଲି ଆପଣମାନଙ୍କ ପାଇଁ ବ୍ଲଗ୍ ଆଣିବା ପାଇଁ, ତ ଆପଣମାନେ ବି ପ୍ଲିଜ୍ ଭୁଲନ୍ତୁ ନାହିଁ। ଓକେ, ପ୍ରମିସ୍। ନାଇଁ, ଏଇଟା ପ୍ରମିସ୍ ନୁହେଁ, ଏଇଟା ଅଛି ଲଭ୍ ବାଲା ସିମ୍ବଲ୍। ପ୍ରମିସ୍ ଏମିତି କରନ୍ତି, ଆଉ କୋରିଆନ ଚାଇନିଜ୍ ମାନେ ଏମିତି କହନ୍ତି, ୟା କସମ କସମ। ମୋତେ ବଢ଼ିଆ ଲାଗେ ଏମିତି କହନ୍ତି। ତ ଚାଲ, ମୋ ମେହେନ୍ଦି କେମିତି ପାଚିଛି? ଭଲ ପାଚିଛି ବୋଧେ, ବଟ୍ କେହି ଭଲ ପାଉନାହାନ୍ତି। ଚାଲ, ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ଢେର ସାରା ଭଲ ପାଇବା ଦେଇଦେବେ। ପୁଣି ଦେଖା ଆପଣଙ୍କ ସହିତ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ନୂଆ ଭିଡ଼ିଓରେ ନିହାତି କିଛି ମଜା ମସ୍ତି ଅଛି ଆଣ୍ଡ ବହୁତ କିଛି ଡ୍ୟାନ୍ସ ଫ୍ୟାନ୍ସ ଏମିତି କିଛି ହେବାର ଅଛି। ସୋ ଏଇ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଲେ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ ଟିଙ୍ଗ କିନା ପଳେଇ ଆସିବ। ସୋ ଚାଲନ୍ତୁ, ବେଶୀ ଆଉ ଗପିବିନି। ପୁଣି ଦେଖା ହେବ ଆପଣଙ୍କ ସହିତ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ till then keep smiling, take care and ହଁ, ଲଟ୍ସ ଅଫ୍ ଲଭ୍। ଆଣ୍ଡ ଆପଣମାନଙ୍କର ଶିବରାତ୍ରି କେମିତି କଟିଲା ନିହାତି କମେଣ୍ଟ କରିକି କହିବେ। ଆଣ୍ଡ ଭଲ ଯଦି କଟିଥିବ, ନିହାତି ଗୋଟେ ଗୋଟେ ଥମ୍ ମାନେ ଗୋଟେ ଗୋଟେ ଲାଇକ୍ କରିଦେବେ। Bye, good night.